ଶାଗ ପୁଣି ମିଳିବ। ଦେଖନ୍ତୁ, ଏଇଠି ମୁଁ ସଜନା ଶାଗଟାକୁ ଭଲସେ ବାଛି ଦେଇଛି, ବାଛିକିରି କାଟି ଦେଇଛି। ଏଠି କିଛି ବଡ଼ି ନେଇଛି, ଏଠି ମୁଗ ସିଝା ନେଇଛି, ଏଠି ନଡ଼ିଆ ନେଇଛି। ଏବେ ମୋର କରେଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଉଛି, ତାପରେ କିଛି ପଞ୍ଚ ଫୁଟଣ ପକାଉଛି। ଫୁଟଣ ଫୁଟି ଆସିଲା ପରେ ମୁଁ ରଖିଥିବା ଏ ଗୁଣ୍ଡ ବଡ଼ିକି ପକାଇ ନେଉଛି। ଦେଖନ୍ତୁ, ବଡ଼ିଟା ମୋର ଏବେ ପ୍ରାୟତଃ ଭାଜି ହେଇ ଆସିଲାଣି। ଦେଖନ୍ତୁ, ନାଲି ପଡ଼ି ପଡ଼ିଗଲାଣି, ବଡ଼ି ଭାଜି ହେଇଗଲାଣି। ଏବେ ଆ ଦେହରେ ମୁଁ ରଖିଥିବା ମୁଗ ସିଝାକୁ ପକାଇ ନେଉଛି। ମୁଗ ସିଝାକୁ ପକାଇଦେଲି ବଡ଼ି ଦେହରେ, କାରଣ ବଡ଼ିଟା ବି ଟିକେ ସିଝିବ, ସେଥିପାଇଁ ବଡ଼ି ଦେହରେ ମୁଗ ସିଝା ପକାଇଦେଲି। ଏବେ ଆ ଦେହରେ ମୁଁ ସଜନା ଶାଗ ପକାଉଛି। ଦେଖନ୍ତୁ, ସଜନା ଶାଗର ବି ଡାଲମା କଲେ ବି ବହୁତ ଟେଷ୍ଟ ଲାଗେ। ତାପରେ ସଜନା ଶାଗ ରାଇ ବି ହୁଏ। ସଜନା ଶାଗ ସେମିତି ଖାଲି ନଡ଼ିଆ ପଡ଼ି ବି ଭଜା ହୁଏ, ଏମିତି ମୁଗ ବଡ଼ି ପଡ଼ିକିରି ବି ଭଜା ହୁଏ। ସଜନା ଶାଗ ପିଠଉରେ ବି ବରା ହେବ, ସଜନା ଶାଗ ପିଠଉ ବରା। ତେଣୁକରି ମୁଁ ଆଜି ଆପଣଙ୍କ ପାଖେ ସଜନା ଶାଗ ଭଜା ଦେଖାଉଛି। ପାରିବି ତ ସବୁ ପ୍ରକାର ରେସିପି ସେୟାର କରିବି। ତାପରେ ଏବେ ମୁଁ ନଡ଼ିଆ ପକାଇ ନେଉଛି। ସଜନା ଶାଗରେ ନଡ଼ିଆ ନ ପଡ଼ିଲେ, ଶାଗରେ ନଡ଼ିଆ ହିଁ ପଡ଼ିଲେ ଟେଷ୍ଟ। ପ୍ରାୟତଃ ଲୋକଙ୍କୁ ନଡ଼ିଆ ଏତେ ଭଲ ଲାଗେନି, ସେମାନେ ଦେଖନ୍ତୁ, ଯାହାକୁ ଶାଗରେ ନଡ଼ିଆ ପକାଇବା ଭଲ ଲାଗୁନଥିବ, ସେମାନେ ସାଧାରେ ବି ଡାଲିରେ ପକାଇ ଖାଲି କରିପାରିବେ, ସ୍କିପ୍ କରିନେବେ ନଡ଼ିଆକୁ। ଦେଖନ୍ତୁ, ଏବେ ଏଥିରେ ମୁଁ ଲୁଣ ପକାଇ ନେଉଛି। ଯେହେତୁ ମୁଁ ମୁଗ ଡାଲିରେ ମୁଗ ପକାଇ ଯେଉଁ ସିଝା ବସେଇଥିଲି, ସେଥିରେ ମୁଁ ପକାଇଥିଲି ଲୁଣ। ଏବେ ଖାଲି ଆ ଦେହରେ ଅଳ୍ପ ପକାଇଲି ଶାଗ ଆଉ ବଡ଼ି ନଡ଼ିଆ ପାଇଁ ପଡ଼ିଲା ମୁଗ। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ଦେଖାଗଲାଣି। ଇଏ ଟିକେ ସିଝିବ ଆଉ। ଦେଖନ୍ତୁ, ମୁଗ ସିଝା ପାଣି ଟିକେ ଦେଇଦେବା। ମୁଁ ଟିକେ ମୁଗ ସିଝା ପାଣି ବଳିଥିଲା, ମୁଁ ତାକୁ ସବୁ ଦେଇଦେଲି। ଏବେ ଟିକେ ଶାଗଟାକୁ ସିଝିବା ପାଇଁ ଛାଡ଼ିଦେବା। ସଜନା ଶାଗଟା ଦେହ ପାଇଁ ବି ବହୁତ ଭଲ, ଖାସ୍ କରି ବ୍ଲଡ଼ ପ୍ରେସର ପେସେଣ୍ଟ ମାନେ ସଜନା ଶାଗ ଟିକେ ଖାଇବା ନିହାତି ଦରକାର। ଶାଗ ତ ଦେହ ପାଇଁ ବହୁତ ଭଲ, ସଜନା ଶାଗ ଖାସ୍ ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ମୋର ଏବେ ପୁରା ଶାଗ ହେଇଗଲାଣି, ପୁରା ପରଫେକ୍ଟ। ଏମିତି ହିଁ ରହିବ, ଟିକେ ନସଫସିଆ ହିଁ ରହିଲେ ଭଲ ଲାଗିବ। ଏବେ ମୋର ଶାଗ ପୁରା ରେଡ଼ି। ଦେଖନ୍ତୁ, ଆପଣମାନେ ଖାଲି ନଡ଼ିଆ ପକାଇ କରୁଥିବେ କି ମୁଗ ପକାଉଥିବେ। ଯଦି ମୁଗ ନଡ଼ିଆ ପକାଉଥିବେ, ତାହେଲେ ବଡ଼ି ପକାଉନଥିବେ, ଏମିତି ପକାଇ କରି ଖାଆନ୍ତୁ, ଦେଖିବେ ନିଶ୍ଚୟ। ଯଦି ମୋ ସଜନା ଶାଗଟି ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଶ୍ରୀରାମ।